ଭଳି ଶତଗୁଣ ଆନନ୍ଦ ମୁଁ ବନବାସ କରିବି। ବିଦାୟ ପିତା, ମତେ ବିଦାୟ ଦିଅନ୍ତୁ।
ରାମ
ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଛି ବୋଧେ। ଲକ୍ଷ୍ମଣ, ଅଗ୍ରଜ ଅନୁଗତ ଶୁଣିଲେ ଲକ୍ଷ୍ମଣ, ସେତିକି ଦିଆଯାଉ ଏ ନିଷ୍ଠୁର ପିତାରେ। ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶନ୍ତୁ ବଳେ ଆଜ୍ଞା ଦିନେ ହତ୍ୟା କରିଥାନ୍ତେ ଏଇ ଚାଳନା ଗୁଡ଼ିକୁ। ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ପ୍ରଜାବଂଶ ହୁଏ କୁରୁକ୍ଷେତ୍ର।
ଲକ୍ଷ୍ମଣ, ଅଭିଦେଶୀ ରାଜା ଦଶରଥ ଅଙ୍ଗ ଆଜି ଅକର୍ମଣ୍ୟ। ଗଳେ କାଳ ବିନୀତି ଜାତି ପ୍ରତ୍ୟେକ ତିଳ ତିଳ କରି କରିବ ସେ ଅତ୍ୟାଚାର। ଯାଅ, ଯାଅ, ଚାଲିଯାଅ। ଆଉ ଏ ନିଷ୍ଠୁର ବୃଦ୍ଧର ମୁଖ ଜଗର ଦର୍ଶନ। ଯାଅ, ଚାଲିଯାଅ, ତୁମେ ଚାଲିଯାଅ।
ପିତା, କି କର୍ତ୍ତବ୍ୟ ଏ ବୁଢ଼ା ଲକ୍ଷ୍ମଣର? କିମ୍ପା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଏଇ କରୁ ଆଦେଶ ଯା। କିନ୍ତୁ ବୀର ହୋଇନଥାନ୍ତା ସୌମିତ୍ରୀ, କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ।
ଦେଖି ଏଇ ଦୃଶ୍ୟ ନାହିଁ କିପରି? ପାପ ଚକ୍ଷୁ କି ଦେଖୁନି ଏବେ ଆଜି ଏଇ ବସ୍ତ୍ର, ଏ ବସ୍ତ୍ର ନାରୀ ଦେବେନ୍ଦ୍ର ପାପ ଦିଅ କର ଏ ଦୁର୍ଲଭ ପାପ ଚକ୍ଷୁ କି ଦେଖୁନି ଆମେ ଆଜି? ସର୍ବଶୂନ୍ୟ ରାତେ আমাকে বলো, ଭିକାରୁଣୀ এসে করে বলো।
ପିତା।
ଆଜନ୍ମ କୁମାରୀ ଜନତା ବେଲରୁ ଅଯୋଧ୍ୟାରେ ରବେ ସତୀ। ଯାଅ, ତୁମେ ଚାଲିଯାଅ ମା, ଚାଲିଯାଅ। ଜ୍ୟୋତି ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁମେ, ଜ୍ୟୋତି ମଧ୍ୟ ତୋର ଦର୍ଶନ ଯାଇ ସତୀ। ପିତା, ଯାଅ, ଚାଲିଯାଅ ତୁମେ, ଚାଲିଯାଅ।
ବିଷୟ ପିତା।
ସଂଗ୍ରାମ ପ୍ରକୃତ ବୁଝିବ ବ୍ୟକୁଶଳ ବ୍ୟଥା, ଆଉ ତାପରେ ଦେଖିବ ଏ ରାଜଭଣ୍ଡାର କି ଅଭାବ। 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବେ ଅଯୋଧ୍ୟାକୁ ପୁଣି।
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ମୋର ଭରତ ସହିତ ନ ହୋଇଲା ଭେଟ। ବିଦାୟ ମା, ବିଦାୟ ଜନନୀ।
ଆଉ ଉଠି ପାରିବି ସେ ପିତା ପ୍ରଭୁ ତୋର। ତୋର ଗୁରୁ ଗୁରୁ ଆଉ ବିପଦ।
ପିତା। କାଇଁ ମୋର ସର୍ବଶୀ ପିତା? କାଇଁ ମୋର ପୁତ୍ର ଲକ୍ଷ୍ମଣ?
ବାପା!
ଲକ୍ଷ୍ମଣ!
ବାପା!
ସତରେ କଣ ଏ ଅଭାଗିନୀ ମାକୁ ଛାଡ଼ି ଚାଲିଯିବୁ ଧନ?
ବାପା!
ଆରେ ଲକ୍ଷ୍ମଣ,
ବାପା!
ଲକ୍ଷ୍ମଣ।
ଭଲ